ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଦେବତାଙ୍କର 12 ମାସର 12ଟି ନାମ ଅଛି। ଆସନ୍ତୁ ଜାଣିବା 12 ମାସର 12ଟି ସୂର୍ଯ୍ୟଙ୍କର ନାମ। ପ୍ରଥମେ ବୈଶାଖ ମାସ। ବୈଶାଖ ମାସର ସୂର୍ଯ୍ୟଙ୍କର ନାମ ଅର୍ଯ୍ୟମା। ଜ୍ୟେଷ୍ଠ ମାସର ସୂର୍ଯ୍ୟଙ୍କର ନାମ ମିତ୍ର। ଆଷାଢ଼ ମାସର ସୂର୍ଯ୍ୟଙ୍କର ନାମ ବରୁଣ। ଶ୍ରାବଣ ମାସ ସୂର୍ଯ୍ୟଙ୍କର ନାମ ଇନ୍ଦ୍ର। ଭାଦ୍ରବ ମାସ ସୂର୍ଯ୍ୟଙ୍କର ନାମ ବିବସ୍ୱାନ। ଆଶ୍ୱିନ ମାସ ସୂର୍ଯ୍ୟଙ୍କର ନାମ ତ୍ୱଷ୍ଟା। କାର୍ତ୍ତିକ ମାସ ସୂର୍ଯ୍ୟଙ୍କର ନାମ ବିଷ୍ଣୁ। ମାର୍ଗଶିର ମାସ ସୂର୍ଯ୍ୟଙ୍କର ନାମ ଅଂଶୁମାନ। ପୌଷ ମାସ ସୂର୍ଯ୍ୟଙ୍କର ନାମ ଭଗ। ମାଘ ମାସ ସୂର୍ଯ୍ୟଙ୍କର ନାମ ପୂଷା। ଫାଲ୍ଗୁନ ମାସ ସୂର୍ଯ୍ୟଙ୍କର ନାମ ପର୍ଜନ୍ୟ। ଚୈତ୍ର ମାସ ସୂର୍ଯ୍ୟଙ୍କର ନାମ ଆଦିତ୍ୟ। ଏ ଥିଲା ସୂର୍ଯ୍ୟଙ୍କର 12ଟି ନାମ 12ଟି ମାସର। ସୂର୍ଯ୍ୟଙ୍କର ଦକ୍ଷିଣାୟନ ଆଉ ଉତ୍ତରାୟଣ। ଦକ୍ଷିଣାୟନ କାହାକୁ କୁହନ୍ତି ନା ଶ୍ରାବଣ ସଂକ୍ରାନ୍ତି ଠାରୁ ପୌଷ ସଂକ୍ରାନ୍ତି ପର୍ଯ୍ୟନ୍ତ ଦକ୍ଷିଣାୟନ। ସୂର୍ଯ୍ୟ ଦକ୍ଷିଣକୁ ଢଳିକି ରହିଥାନ୍ତି। ଉତ୍ତରାୟଣ ମାଘ ମାସ ସଂକ୍ରାନ୍ତି ଠାରୁ ଶ୍ରାବଣ ମାସ ପର୍ଯ୍ୟନ୍ତ ସୂର୍ଯ୍ୟ ଉତ୍ତର ସାଇଡ଼କୁ ବା ଉତ୍ତର ଦିଗକୁ ଢଳିଥାନ୍ତି, ତେଣୁ ତାକୁ ଉତ୍ତରାୟଣ କୁହନ୍ତି। ଦକ୍ଷିଣ ଦିଗକୁ ଢଳିଲେ ଦକ୍ଷିଣାୟନ, ଉତ୍ତର ଦିଗକୁ ଢଳିକି ରହିଲେ ଉତ୍ତରାୟଣ ବୋଲି କହନ୍ତି। ଏହି ଦୁଇ ଆୟନରେ, ଏ ଦକ୍ଷିଣାୟନ ଓ ଉତ୍ତରାୟଣରେ ଏକ ବତ୍ସର ହୁଏ। ଇଏ ଥିଲା ସୂର୍ଯ୍ୟଙ୍କ ବିଷୟରେ। ଯଦି ମୋ କଥାଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।